ତ ଫୋନି ସମ୍ପର୍କରେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପରାମର୍ଶ ଦେଇଛନ୍ତି। ବିପନ୍ନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରିବା ପାଇଁ ସେ ନିର୍ଦ୍ଦେଶ ଦେଇସାରିଛନ୍ତି। ରିଲିଫ୍ ଯୋଗାଇ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫୋନି ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଇଥିବା କଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ରାଜ୍ୟବାସୀଙ୍କୁ ଫୋନିର ମୁକାବିଲା କରିବା ପାଇଁ ଆହ୍ୱାନ ଦେଇଛନ୍ତି ଏବଂ ବାତ୍ୟା ସମୟରେ ବାହାରକୁ ନ ବାହାରିବା ପାଇଁ, କଚ୍ଚା ଘରେ ନ ରହିବା ପାଇଁ ପରାମର୍ଶ ଦିଆଯାଇଛି। ରିଲିଫ୍ ସାମଗ୍ରୀ ଯେମିତି ଲୋକଙ୍କ ପାଖରେ ପହଞ୍ଚିବ, ଜିରୋ କାଜୁଆଲିଟି ହେବ ବା ଜଣେ ବି ଲୋକ କେମିତି ମୃତ୍ୟୁମୁଖରେ ପଡ଼ିବେନି, ସେ ଦିଗରେ ପଦକ୍ଷେପ ନିଆଯାଉଛି। ଏବଂ ଫୋନି ନେଇ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ପରାମର୍ଶ ଦେଇଛନ୍ତି ଯେ ସୁରକ୍ଷିତ ରହିବା ପାଇଁ, ଆସନ୍ନ ବିପଦରୁ କେମିତି ନିଜକୁ ଉଦ୍ଧାର କରିବେ ଏବଂ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ନ ରହି ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ଆସିବେ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ଇଭାକୁଏସନ୍ କରାଯାଉଛି ସେଥିରେ ସହଯୋଗ କରିବେ, ଏମିତି ଅନେକ କଥା ବର୍ତ୍ତମାନ ସମୟରେ କୁହାଯାଉଛି। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଛନ୍ତି ଯେ ନିଜକୁ ସୁରକ୍ଷିତ ରଖିବା ପାଇଁ ଏବଂ ଏପଟେ ଜିଲ୍ଲା ପ୍ରଶାସନକୁ ବା ବିଶେଷ କରି ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ସଠିକ୍ ସମୟରେ ରିଲିଫ୍ ଯୋଗାଇ ଦିଆଯିବ, ବିପନ୍ନମାନଙ୍କୁ ସଠିକ୍ ସମୟରେ ଉଦ୍ଧାର କରାଯିବ ଏବଂ ତା ସହ ଏୟାର ଡ୍ରପିଂ ନେଇ ମଧ୍ୟ ଗଭୀର ଭାବେ ଚିନ୍ତା କରୁଛନ୍ତି, ସଜାଗ ଅଛନ୍ତି ରାଜ୍ୟ ସରକାର। ଫୋନି ନେଇ ରାଜ୍ୟବାସୀ କେମିତି ଅଧିକ ଆତଙ୍କିତ ନ ହେବେ ବା ଫୋନିର ମୁକାବିଲା କେମିତି କରାଯିବ, ସେ ଦିଗରେ ମୁଖ୍ୟମନ୍ତ୍ରୀ ପ୍ରସ୍ତୁତ ଥିବା ଜଣାଇଛନ୍ତି। ଫୋନିର ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ନିଆଯାଉଛି। ଫୋନି ନେଇ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବିପନ୍ନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଆସିଛି। ରିଲିଫ୍ ଯୋଗାଇ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।